ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବେଶ, ଆପଣ ସମସ୍ତଙ୍କୁ ଆପଣଙ୍କ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭ୍ ଦେବେଶକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜାଗା ବୁଲେଇ ନେବି। ଆସନ୍ତୁ ବୁଲିଯିବା। ମୁଁ ଆଜି ଆପଣ ସମସ୍ତଙ୍କୁ ଓମାନ ବୁଲେଇ ନେବି। ଓମାନ ଗଲ୍ଫର ଗୋଟେ କଣ୍ଟ୍ରି। ଚାଲନ୍ତୁ ଟିକେ ଓମାନ ବୁଲି ଆସିବା। ମୁଁ ଆଜି ଯେଉଁ ଜାଗା ବୁଲେଇ ନେଉଛି, ସେ ଜାଗାଟା ନାଁ ହେଉଛି ସୋହାର, ଯାହାକି ଓମାନର କ୍ୟାପିଟାଲ ରୁଇଠୁ 124 କିଲୋମିଟର ଦୂରରେ ଅଛି। ସେଠି ଗୋଟେ ମସଜିଦ୍ ଦେଖିଲି, ଯେଉଁଟାକି ଅବିକଳ ତାଜମହଲ ପରି ଦେଖାଯାଉଥିଲା। ତ ମୁଁ ସେଇଠିକି ଇଣ୍ଟରେଷ୍ଟେଡ଼ ହେଇକି ଯାଇଥିଲି। ତ ଆପଣମାନଙ୍କୁ ମଧ୍ୟ ସେଇଠିକି ବୁଲେଇ ନେବି। ଆସନ୍ତୁ, ଆମେ ସେଇଠିକି ବୁଲିଯିବା। ଏହି ମସ୍କଟି 2016 ମସିହା ଅକ୍ଟୋବର ମାସରେ ସେଠାର କରେଣ୍ଟ ପ୍ରିନ୍ସେସ୍ ସୁଲତାନ ବିନ୍ କାବୁସଙ୍କ ଦ୍ୱାରା ଇନାଗୁରେସନ୍ ହେଇଥିଲା। ଏ ମସ୍କର ଟାଇମିଂ ହେଉଛି ସଣ୍ଡେ ଟୁ ଥର୍ସଡେ 8ଟାରୁ 12ଟା। ସେ ଟାଇମ୍ରେ କେହି ବି ସେଠି ଯାଇ ବୁଲିପାରିବେ। ସେଠି କାହା ପାଇଁ ରେଷ୍ଟ୍ରିକ୍ସନ୍ ନଥାଏ। ବାକି ଦିନ ରେଷ୍ଟ୍ରିକ୍ସନ୍ ଥାଏ। ଏହି ମସ୍କଟି କଣ୍ଟେମ୍ପରାରୀ ଇସଲାମିକ୍ ଆର୍କିଟେକ୍ଚର ଦ୍ୱାରା ନିର୍ମିତ। ଏହି ମସ୍କରେ ଏଣ୍ଟ୍ରି କରିବା ପାଇଁକା ତିନିଟା ବଡ଼ ଏଣ୍ଟ୍ରାନ୍ସ ଅଛି। ତାପରେ ଆପଣ ଦେଖିପାରୁଥିବେ, ସେଠି ବଡ଼ ପାର୍କିଂ ଅଛି। ତାପରେ ବଡ଼ ଗାର୍ଡ଼େନ୍ ମଧ୍ୟ ସେଠି ଅଛି। ତ ଆପଣ ଆରାମସେ ସେଠି ବୁଲିପାରିବେ। ଏହି ମସ୍କଟି 1,81,000 ସ୍କୋୟାର ମିଟର ଜାଗା ଅକୁପାଏ କରୁଛି ଆଉ ତାର ବିଲ୍ଡଅପ୍ ଏରିଆ ହେଉଛି 28,778 ସ୍କୋୟାର ମିଟର। ଓମାନରେ ବହୁତ ଗୁଡ଼ିଏ ମସ୍କ ଅଛି, ହେଲେ ଏଇ ମସ୍କଟି ସବୁଠୁ ଅଲଗା ଏଇଥିପାଇଁ କି ଏଇଟା ପୁରା ତିଆରି ହେଇଛି ହ୍ୱାଇଟ୍ ମୁଗୁନି ପଥରରେ, ଯାହାକି ଏଇଟାକୁ ଅଲଗା ଏବଂ ଡିଫରେଣ୍ଟ କରୁଛି। ଏବଂ ଏହାର ସ୍ପେସ୍ ବାକି ମସ୍କଠୁ ବହୁତ ବଡ଼, ଯାହାଫଳରେ କି ଏଠାରେ ବହୁତ ଗୁଡ଼ିଏ ଟୁରିଷ୍ଟ ଏବଂ ଶ୍ରଦ୍ଧାଳୁ ବୁଲିବା ପାଇଁ ଆସନ୍ତି। ଆପଣମାନେ ଦେଖିପାରୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଉ ଗାର୍ଡ଼େନିଂ କେତେ ଭଲ ଅଛି। ଓମାନରେ ଗଭର୍ଣ୍ଣମେଣ୍ଟ ଗାର୍ଡ଼େନିଂ ପାଇଁ ବହୁତ ଟଙ୍କା ଖର୍ଚ୍ଚ କରନ୍ତି। ଆଉ ଏଇ ମସ୍କଟି ଓମାନ ଗଭର୍ଣ୍ଣମେଣ୍ଟର ନିଜର, ତ ଏଠି ଯାହା ବି ଖର୍ଚ୍ଚ ହୁଏ ସେ ନିଜେ କରନ୍ତି। ଏହି ମସ୍କର ମେନ୍ ଆକର୍ଷଣ ହେଉଛି ତାର କାରୁକାର୍ଯ୍ୟ। ବହୁତ ସୂକ୍ଷ୍ମ ସୂକ୍ଷ୍ମ କାରୁକାର୍ଯ୍ୟ ତିଆରି ହେଇଛି। ଏ ଡୋମ୍ଟା ଦେଖୁଥିବେ ଆପଣ, ବ୍ଲୁ ଦେଖାଯାଉଛି। ସେ ଡୋମ୍ଟା ରାତି ବେଳା ବହୁତ ଲାଇଟ୍ ରିଫ୍ଲେକ୍ଟ କରେ। ଦୂର ଦୂରରୁ ଲୋକମାନଙ୍କୁ ସେଇଟା ଆକୃଷ୍ଟ କରିଥାଏ। ମସ୍କର ଗୋଟେ ବଡ଼ ଖାସିୟତ ହେଉଛି ତା ପ୍ରେୟାର ହଲ୍। ଏ ପ୍ରେୟାର ହଲ୍ରେ ଏକା ସାଙ୍ଗରେ 4600 ଜେଣ୍ଟସ୍ ଏବଂ 740 ଲେଡ଼ିସ୍ ମୁସଲିମ ଭାଇ ଭଉଣୀମାନେ ଏକା ସାଙ୍ଗରେ ତାଙ୍କର ପ୍ରେୟାର ପ୍ରଦାନ କରିପାରନ୍ତି। ଆପଣ ଦେଖୁଥିବେ, ସାମ୍ନାରେ ଥିବା ବୋର୍ଡ଼ରେ ଆରବିକରେ ଓ ଇଂଲିଶରେ ସେଠାର ରୁଲ୍ ଆଣ୍ଡ ରେଗୁଲେସନ୍ ଲେଖା ହେଇଛି, ଯାହାକୁ କି ସମସ୍ତେ ମାନିବାକୁ ବାଧ୍ୟ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ କିଛି ଜାଗା ବୁଲେଇ ଦେଉଛି। ମସ୍କ ଭିତରର ଦୃଶ୍ୟ ଦେଖାଉଛି ମୁଁ ଆପଣଙ୍କୁ ଏବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି, କେତେ ସଫା ଅଛି। ଆପଣ ଦେଖନ୍ତୁ, ଏ ତା ଭିତରର ଦୃଶ୍ୟ। ଏବେ ଆମେ ବାହାରକୁ, ଏଣ୍ଟ୍ରାନ୍ସ ବାହାରକୁ ଯାଉଛୁ। ସେଠି ମଧ୍ୟ ଦେଖେଇବି ମୁଁ ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ରାତିରେ ମସ୍କଟା ଆହୁରି ବଢ଼ିଆ ଦେଖାଯାଏ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଦୟାକରିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଧନ୍ୟବାଦ।
ଆମେ ଏବେ ଏଠୁ ବାହାରି ଯାଉଛୁ। ପୁଣି ଦେଖାହେବ ସେମ୍ ଚ୍ୟାନେଲରେ କିଛି ନୂଆ ଭିଡ଼ିଓରେ। Please don't forget like, share and subscribe. Tata, bye bye, bye bye, bye bye. Jay Jagannath.